ଜିତୁ ମୁଣ୍ଡା କାନ୍ଦି କାନ୍ଦି ନେଉଛନ୍ତି ନିଜର ଭଉଣୀର କଙ୍କାଳକୁ। ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ, ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆପଣମାନେ ସୋସିଆଲ ମିଡ଼ିଆରେ ଜାଣିଥିବେ, ମାନେ ଦେଖିବାକୁ ପାଉଥିବେ କି ଗୋଟେ ଭିଡ଼ିଓ ବହୁତ ଭାଇରାଲ ଚାଲିଛି, ଆଉ ସେଇଟା ହେଲା ଜିତୁ ମୁଣ୍ଡାର। ଇଣ୍ଡିଆରେ ନାହିଁ, ପୁରା ଅଲ୍ ଓଭର ୱାର୍ଲଡ଼ରେ ପୁରା ରେକର୍ଡ଼ ରଖିଛି ଆଉ ପୁରା ଭାଇରାଲ ଚାଲିଛି। ଏଇ ଭିଡ଼ିଓଟା ବନେଇବାର କାରଣ ହେଲା କାହିଁକିନା ମୁଁ ବି ମୁଣ୍ଡା ସମାଜରୁ ହିଁ ବିଲଙ୍ଗ କରେ ଆଉ ସେମାନେ ବି ମୁଣ୍ଡା ସମାଜର ହିଁ ଅଟନ୍ତି। ସେଇଥିପାଇଁ ମୁଁ ଏ ଭିଡ଼ିଓକୁ ବନାଉଛି। ଆଉ ଆମର ମୁଣ୍ଡା ସମାଜରେ ପ୍ରାୟ ମାନେ ଅନଏଜୁକେଟେଡ଼ ଥାଆନ୍ତି, ମାନେ ଆଗକାଳର ବୁଢ଼ା ବୁଢ଼ୀମାନେ। ଆଉ ଏବେ ତ ଟିକେ ଟିକେ ହେଲେ ସମସ୍ତେ ଶିକ୍ଷିତ ହେଇଗଲେଣି। ଆଉ ବ୍ୟାଙ୍କ ବାଲାକୁ ବି ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ଅନଏଜୁକେଟେଡ଼ ଲୋକଙ୍କୁ ଏତେ ହଇରାଣ କରନ୍ତୁ ନାହିଁ। ସେ କହୁଛନ୍ତି ନିଜେ କି ମୁଁ ବାର ବାର ଏମିତି 10-15 ଥର ଆସିଥିଲି ବ୍ୟାଙ୍କକୁ, ହେଲେ ତାଙ୍କ ଭଉଣୀର ପଇସା ଦେଇନଥିଲେ। ସେଇଥିପାଇଁ ସେ ବ୍ୟାଙ୍କ ବାଲା ବି ବୋଧେ ରାଗି ଯାଇଥିବେ କି ତାଙ୍କୁ ବୁଝାଉଥିଲେ, ଡେଥ୍ ସାର୍ଟିଫିକେଟ୍ ପାଇଁ କହୁଥିଲେ, ତ ଇଏ ବୁଝିପାରିଲା ନାହିଁ ଆଉ ରାଗରେ କହିଥିବେ କି ଯାଅ, ମରିଛି ହେଲେ ମରିଛି କି ନାହିଁ ବୋଲି ତାକୁ କହିଲେ ଆଉ ପ୍ରମାଣ ଦେଖାଅ ବୋଲି। ସିଏ ଗଲା, ତାପରେ ତାର ଭଉଣୀର କଙ୍କାଳକୁ ନେଇକରି ଆସିଲା। ଆଉ ଏତେ ହଇରାଣ କରନ୍ତୁ ନାହିଁ। ଯଦି ସେ ଜାଣିପାରୁନାହିଁ ହେଲେ ତାକୁ ଡେଥ୍ ସାର୍ଟିଫିକେଟ୍ ବନେଇ ଦିଅନ୍ତୁ ଆଉ ଟିକେ ସାହାଯ୍ୟ କରନ୍ତୁ ଅନଏଜୁକେଟେଡ଼ ଲୋକଙ୍କୁ। ଜିତୁ ମୁଣ୍ଡା ମଉସା ତାଙ୍କର ଭଉଣୀର କଙ୍କାଳ ଆଣିଲା, ସବୁ ପାଇଲା। ପଇସା 19,300 ନା 400 ଥିଲା, ସେଇଟା ବି ପାଇଗଲା। ଆଉ ଏକ୍ସଟ୍ରା ମାନେ 10,000 କିଏ ଦେଲା ତ କିଏ 10 ଲକ୍ଷ ଦେଲା, ତାଠୁ 3 ଗୁଣ 4 ଗୁଣ ବି, ମାନେ ବହୁତ 10 ଗୁଣ ଅଧିକ ସେମିତି ଦେଲେ। ଆଉ ତାଙ୍କର ଘରେ ଇଲେକ୍ଟ୍ରିକ୍ ଫେସିଲିଟି ନଥିଲା, ଇଲେକ୍ଟ୍ରିକ୍ ଫେସିଲିଟି ବି ପାଇଗଲା। ଆଉ ରେସନ୍ ପାଉନଥିଲା, ସେଇଟା ବି ପାଇଲା। ଆଉ ଭତ୍ତାର ବି ଫେସିଲିଟି ସବୁ ପାଇଗଲା। ତ ତାର ହକ୍ ପାଇଁ ସିଏ ଲଢ଼ିଲା। ତ ମୋର ତରଫରୁ ତ thank you ଜଣେଇବି, ତାଙ୍କର ହକ୍ ପାଇଁ ସେଇ କଙ୍କାଳ ନେଲା ବୋଲି ଏତେ ତାର ଫେସିଲିଟି ପାଇଗଲା ଆଉ ପୁରା ଅଲ୍ ଓଭର୍ ୱାର୍ଲଡ଼ରେ ପୁରା ରେକର୍ଡ଼ ରଖିଲା। ଆଉ ଆମର ମୁଣ୍ଡା ସମାଜ ଟିକେ ଅପମାନ ହେଇଗଲା, ସେଇଟା ଟିକେ ଦୁଃଖ ଲାଗୁଛି, ଏମିତି ହୁଏ ମାନେ ଏମିତି ହେଲା ବୋଲି। ଜିତୁ ମୁଣ୍ଡା ସେମାନେ 3 ଜଣ, ଦୁଇ ଭାଇ ଆଉ ଜଣେ ଭଉଣୀ। ଆଉ ଜିତୁ ମୁଣ୍ଡା ତ ବିବାହ ହେଇନଥିଲା, ଆଉ 2 ଜଣ ତ ବିବାହ ହେଇଥିଲେ। ତ ଏବେ ୟା ତାଙ୍କର ଭଉଣୀର ନାଁରେ ରେସନ କାର୍ଡ଼ ଥିଲା, ସେଇଟା ତାଙ୍କର ନାଁରେ ମାନେ ଟ୍ରାନ୍ସଫର୍ କରିଦେଲେ। ଆଉ ତାଙ୍କୁ 50 କିଲୋ ଚାଉଳ ମଧ୍ୟ ଦିଆଗଲା। ଆଉ ତାଙ୍କର ସବୁ ପ୍ରକାର ଫେସିଲିଟି ଏବେ ଦିଆଯାଉଛି। ଇଲେକ୍ଟ୍ରି ହେଲା, ଇଲେକ୍ଟ୍ରିସିଟି ହେଲା, ଆଉ ରେସନ ହେଲା, ଆଉ ପାଣିର ବ୍ୟବସ୍ଥା ହେଲା, ଆଉ କ'ଣ ଗୃହର ବ୍ୟବସ୍ଥା ହେଲା, ଘର ବନେଇବାର ବ୍ୟବସ୍ଥା ହେଲା, ସବୁ କିଛି ପୁରା ତାଙ୍କର ବ୍ୟବସ୍ଥା ହେଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ ନ୍ୟୁଜ୍ ସବୁରେ ମିଡ଼ିଆ ବାଲା ତାଙ୍କର ପଛରେ ପୁରା ଲାଗି ପଡ଼ିଛନ୍ତି ଆଉ ପୁରା ଜୋରଦାର ପୁରା ଲାଗି ପଡ଼ିଛନ୍ତି। ଆଉ ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗିଲା କି ନାହିଁ, ଆଉ ବହୁତ ଗପି ଦେଲି। ଆଜିର ଭିଡ଼ିଓ ଏତିକି ହିଁ, ବେଶୀ ଲମ୍ବା କରିବା ନାହିଁ। ତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଉ ନୂଆ ବ୍ଲଗ୍ରେ ଦେଖା ହେବା ପୁରା ଇଣ୍ଟରେଷ୍ଟିଂ ବାଲାରେ।